ବନ୍ଧୁକ ମୁନରେ ଘରୋଇ ଅର୍ଥ ଲଗାଣକାରୀ କର୍ମଚାରୀଙ୍କ ଠାରୁ ଅପରାହ୍ନ ପ୍ରାୟ 3:30 ସମୟରେ ନରସିଂହପୁର ଥାନା ଅନ୍ତର୍ଗତ ଗଣଗଣା ପାହାଡ଼ ନିକଟରୁ 87,590 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ, ନରସିଂହପୁରରେ କାର୍ଯ୍ୟ କରୁଥିବା ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଫାଇନାନ୍ସ କର୍ମଚାରୀ ଅନିଲ କୁମାର ପୃଷ୍ଟି, 26 ବର୍ଷ, ବିଭିନ୍ନ ଅଞ୍ଚଳ ଗସ୍ତ କରି 87,590 ଟଙ୍କା ଧରି ନିଜ ମୋଟରସାଇକେଲ ଯୋଗେ ନରସିଂହପୁର ଫେରୁଥିଲେ। ଆଜି ଅପରାହ୍ନ 3:30 ସମୟରେ ଗଣଗଣା ପାହାଡ଼ ନିକଟରେ ଏକ ନମ୍ବର ବିହୀନ ପଲସର ଗାଡ଼ି ତାଙ୍କ ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲା। ଅନିଲ ତଳେ ପଡ଼ିଯିବାରୁ ପଲସର ଯୋଗେ ଆସିଥିବା ତିନି ଜଣ ଦୁର୍ବୃତ୍ତ ମୁହଁ କପଡ଼ା ବାନ୍ଧି ବନ୍ଧୁକ ଦେଖାଇ ତାଙ୍କ ନିକଟରେ ଥିବା ସମସ୍ତ ଟଙ୍କା ଧରି ଚମ୍ପଟ ମାରିବା ବେଳେ ଗାଡ଼ିଟି ଷ୍ଟାର୍ଟ ନହେବାରୁ ତାଙ୍କୁ ଛାଡ଼ି ଦେଇ ଚାଲିଯାଇଥିଲେ। ଏ ସମ୍ପର୍କରେ ଫାଇନାନ୍ସ କମ୍ପାନୀ ପକ୍ଷରୁ ନରସିଂହପୁର ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗ ଆଧାରରେ ନରସିଂହପୁର ଥାନା ଅଧିକାରୀ ବିମଳ କୁମାର ବାରିକ ଘଟଣାସ୍ଥଳରେ ପହଞ୍ଚି ପଲସର ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ଶ୍ରୀ ବାରିକ ସୂଚନା ଦେଇଛନ୍ତି। ଏଭଳି କଳା ପଲସର ଆତଙ୍କ ଏବେ ଅଞ୍ଚଳରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସହିତ ସାଧାରଣ ଜନତାଙ୍କ ମନରେ ଏକ ଛନକା ପଶିଯାଇଛି।
ନାଁଟା?
ଅନିଲ କୁମାର ପୃଷ୍ଟି।
କ'ଣ କରନ୍ତି ଆପଣ?
ମୁଁ ଭାରତ ଫାଇନାନ୍ସ ଚାକିରି କରେ।
କ'ଣ ହେଇଛି ଆଜି?
ଆଜ୍ଞା, ମୁଁ ମିଟିଂ ସାରିକି, ଗଣଗଣା ମିଟିଂ ସାରିକି ପଇସା ନେଇକି ଫେରିଲା ବାଟେ ଏଇ ବାଟେ ଅଫିସ୍ ଯାଉଥିଲି। ଆଉ ଦୁଇ ଜଣ ଗାଡ଼ିରେ, ପଲସର ଗାଡ଼ିରେ ଆସିକି ମୋତେ ବାଡ଼େଇ ଦେଇକି ଆଉ ଦୁଇ ଜଣ ପଇସା ପତ୍ର ନେଇକି ପଳେଇଲେ ଗାଡ଼ିରେ ଆସିକି ମୋ ଠାରୁ।
ତାପରେ ଆପଣ ଏ ବିଷୟରେ କାହାକୁ ଜଣେଇଛନ୍ତି କ'ଣ?
ଆଜ୍ଞା, ମୁଁ ମୋର ଉପର ଅଫିସରମାନଙ୍କୁ ସାର୍ଙ୍କୁ ଫୋନ୍ କରିଛି ସାର୍।
ସେମାନେ କେମିତି କ'ଣ କୁଆଡ଼େ ପଳେଇଲେ ଆପଣ ଜାଣିପାରିଲେନି?
ଆଜ୍ଞା, ସେ ଏଇପଟେ ଗଲେ ହେରି, ମୁଁ ଦୌଡ଼ି ଦୌଡ଼ିକି ପଳେଇଲି ସେପଟକୁ ମୋ ଜୀବନ ବଞ୍ଚେଇକି।
କାହାକୁ ଏ ବିଷୟରେ ଫାଷ୍ଟ ଜଣେଇଥିଲେ?
ଆମ ବିଏମ୍ ସାର୍ଙ୍କୁ ଫୋନ୍ କରିଥିଲି।
ପୋଲିସକୁ ଏ ବିଷୟରେ ଜଣେଇଛନ୍ତି?
ନାଇଁ ସାର୍, ମୁଁ ବିଏମ୍ ସାର୍ଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି। ମୋର ହାୟର ଅଥରିଟି ଯିଏ, ମୁଁ ତାଙ୍କୁ ଫାଷ୍ଟ ଜଣେଇଥିଲି।
ନରସିଂହପୁରରୁ ବିନୟ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।